ଏ ସୃଷ୍ଟିର ପ୍ରଥମ ନାଦ ଆମେ କହୁଛନ୍ତି, ନାଦ ମିନ୍ସ ଶବ୍ଦ, ସେ ହେଉଛି ଓಂ। ଏବଂ ଯେଉଁ ଗୁରୁଜୀ ଦୁଇ ଜଣ ଅଛନ୍ତି, ସମସ୍ତଙ୍କର ନିକଟରେ ମୁଁ ବିନମ୍ର ପ୍ରଣାମ ଜଣେଇ ତଥା ମଞ୍ଚାସୀନ ହୋଇଥିବା ସମସ୍ତ ଅତିଥି ବୃନ୍ଦ, ଯିଏକି ମଞ୍ଚ ଛାଡ଼ି ଚାଲିଗଲେଣି ଦୁଇ ଜଣ, ଆମର ସମ୍ମାନୀୟ, ତାକୁ କେବେ ପଚାରିଛନ୍ତି ଡାକ୍ତର ହେବି, ଇଞ୍ଜିନିୟର ହେବି, ସାଇଣ୍ଟିଷ୍ଟ ହେବି, ଇତ୍ୟାଦି ଇତ୍ୟାଦି? କାହିଁକିନା ଏଇଗୁଡ଼ା ସବୁ ହେଉଛି ଅର୍ଥକରି ଲୋଭ ବା ଲାଳସା। ମୁଁ ଆଧାରେ ପ୍ରବଳ ପଇସା ରୋଜଗାର କରିବି, କିନ୍ତୁ ଭଲ ମଣିଷଟିଏ ହେଲେ କେହି ପଚାରନ୍ତିନି, ପାଞ୍ଚ ପଇସା କେହି କାହାକୁ ଦେବେନି। ତେଣୁ ଆମମାନଙ୍କର ବର୍ତ୍ତମାନର ଉଦ୍ଦେଶ୍ୟ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମେ କେବଳ ଏଇଆ ଚାହୁଁନାହୁଁ। ଆପଣଙ୍କ ପିଲା ହୁଏତ ହେଇଯାଇପାରେ, ନ ହେଇପାରେ, ଯାହା ତାର ହବାର ଥବ। ମାନେ ମୁଁ ଏତିକି ଜାଣିଛି, ପର୍ସନାଲି ଏତିକି ଜାଣିଛି, what is to be happened must be happened, must be. ଯାହା ହବାକୁ ଅଛି ନିଶ୍ଚୟ ହବ ହିଁ ହବ। ମୋ ଛୁଆଟା ଜଣେ ସନ୍ଥ ହବ ହବ, ଡାକ୍ତର ହବ ହବ, ଇଞ୍ଜିନିୟର ହବ ମାନେ ହବ। କିନ୍ତୁ ତାକୁ ଫିଡ଼ବ୍ୟାକ୍ ଦେବାରେ, ଅର୍ଥାତ୍ ତାକୁ ଯତ୍ନ କରିବାରେ, ତାକୁ ଉତ୍ସାହିତ କରିବାରେ ଭୂମିକା ଆପଣମାନଙ୍କ ପରି ମା ମାନଙ୍କର ଯଥେଷ୍ଟ ରହିଛି। ଯଦି ଆପଣ ସେଥିରୁ ସାମାନ୍ୟତମ ଭାବରେ ନିବୃତ୍ତ ହେଇଯାଆନ୍ତି, ଅର୍ଥାତ୍ ଶିଶୁ ମନ୍ଦିର ଭଳି ସଂସ୍କୃତି ଯୁକ୍ତ ଉନ୍ନତ ମାନର ଶିକ୍ଷାଦାନ ପ୍ରଦାନ କରାଯାଉଥିବା ଅନୁଷ୍ଠାନଟିକି ମୁଁ ପଠାଇ ଦେଇଛି, ମୋ ପିଲାକୁ 400-500 ଟଙ୍କା ମୁଁ ଦେଉଛି ମାସରେ ଇତ୍ୟାଦି ଇତ୍ୟାଦି, ମୁଁ ନିଧଡ଼କ, ତାହେଲେ ଭୁଲ ହେଉଛି। ଆପଣଙ୍କର ନୈତିକ ଦାୟିତ୍ୱ ବୋଧ ପିଲା ପଛରେ ସବୁବେଳେ ରହିବା ନିହାତି ଦରକାର। ମୁଁ ବ୍ୟକ୍ତିଗତ ଭାବରେ ଏ ଅନୁଷ୍ଠାନ ସହିତ ଦୀର୍ଘ 5-7 ବର୍ଷ ହେଲା ଜଡ଼ିତ। ଏଇ 6-7 ମାସ ହେଲା ତାଙ୍କ ପରିଚାଳନା ପରିଷଦର ସଭାପତି ଦାୟିତ୍ୱଟା ନେଇଛି, କିନ୍ତୁ ତା ପୂର୍ବରୁ ମୁଁ ଏ ବିଦ୍ୟାଳୟକୁ ଆସିଛି ଏବଂ ସବୁ କ୍ଲାସ୍ ମଧ୍ୟ ବୁଲିଛି। ଯାହା what is possible on my part, ମୋ ପକ୍ଷରେ ଯାହା ସମ୍ଭବ, what I no, ମୁଁ ଯେତିକି ଜାଣିଛି, ଆପଣମାନଙ୍କର ସେ ପିଲାମାନଙ୍କୁ ମୁଁ କ୍ଲାସରୁମ୍ ସିଚୁଏସନରେ ଦାନ କରିଛି, ଶିକ୍ଷା ସମ୍ବନ୍ଧୀୟ ଦାନ ପ୍ରଦାନ କରିଛି। ତାଙ୍କ ଗୁରୁଜୀ ଗୁରୁମା ପଢ଼ାଉଥିଲେ ମଧ୍ୟ ମୁଁ ତାଙ୍କୁ ଅଟକେଇ ଦେଇ ମୋ ପାଖରେ ଥିବା ଜ୍ଞାନ ବିତରଣ କରିଛି। ଏଟା ମୋର ସ୍ୱଇଚ୍ଛାରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 4-6 ମାସ ହେଲା ପରିଷଦର ସଭାପତି ଭାବରେ ଆସିଲି ଏବଂ ମୁଁ ଏଇ ଯେଉଁ ସମୟ ଅତିକ୍ରାନ୍ତ, ମୋର ବହୁତ କିଛି କହିବାର ଥିଲା ଆପଣମାନଙ୍କୁ, ବହୁତ। ଆପଣମାନେ ଆପଣଙ୍କ ପିଲା ସମ୍ପର୍କରେ ସେ କେମିତି ପଢ଼ୁଛି, ଯାହା କହୁଥିଲେ ପୂର୍ବବର୍ତ୍ତୀ ବକ୍ତା ମଧ୍ୟ କହିଥିଲେ, ଗୋଲେକ ସାର୍ ମଧ୍ୟ କହିଥିଲେ, ଆପଣଙ୍କର ତାର ତ୍ରୁଟି କେଉଁଠି ଅଛି, ସେ କେଉଁଥିରେ ଦୁର୍ବଳ, କ'ଣ ସେ ଚାହୁଁଛି। First study his or her psychology. ତା ମାଇଣ୍ଡକି ଆପଣ ଷ୍ଟଡି କରନ୍ତୁ, କେଉଁ ବିଷୟରେ ସେ ଦୁର୍ବଳ, ହ୍ୱାଏ, ଆପଣ ଖୋଜନ୍ତୁ ତାକୁ ଯେ କାହିଁକି ଦୁର୍ବଳ, ଅଙ୍କରେ ଦୁର୍ବଳ, ଇଂରାଜୀରେ ଦୁର୍ବଳ, ତା କାରଣଟା କ'ଣ ହେଇପାରେ, କ'ଣ କରିବାକୁ ପଡ଼ିବ ମୋତେ, ଆପଣ ସେ ଦାୟିତ୍ୱ ନିଭାନ୍ତୁ ଠିକ୍ ଭାବରେ। ବା ଟ୍ୟୁସନକୁ ଆପଣ ଏ ବିଦ୍ୟାଳୟକୁ ଆସିବା କଥା ଛାଡ଼ିଦେଲେ ଆପଣଙ୍କର ଟ୍ୟୁସନ କରୁଥିବେ, ପିଲାକୁ ଟ୍ୟୁସନ ପଠେଇଦେଲେ ଅର୍ ଗୁରୁଜୀଙ୍କୁ ଆପଣଙ୍କ ଘରକୁ ଡାକୁଥିବେ। ଠିକ୍ ଅଛି, ଗୁରୁଜୀଙ୍କୁ ଡାକି ଆପଣ ପଢ଼ାନ୍ତୁ, ଅଧ୍ୟୟନ କରାନ୍ତୁ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ଆପଣ କେବେ ପିଲା ସହିତ ମିଶି ତାକୁ ପଚାରିଛନ୍ତି କି, ଯେଉଁ ଗୁରୁଜୀ ଆମ ଘରକୁ ଆସୁଛନ୍ତି, ମାନେ are you satisfied with his teaching, ତାଙ୍କ ଶିକ୍ଷାଦାନରେ ତୁ ସନ୍ତୁଷ୍ଟ କି, କ'ଣ ଆଜି ପଢ଼େଇଲେ? ଆପଣଙ୍କ କିଛି ନ ଜାଣିଲେ ମଧ୍ୟ ଆପଣ କହିପାରନ୍ତି ଯେ ମୋ ପାଖରେ ସ୍ୱଳ୍ପ ଜ୍ଞାନ ଅଛି, ମୁଁ ପିଲାର ଷ୍ଟଡିକୁ ଠିକ୍ ଭାବରେ ମାନେ ଇନକଲକେଟ୍ ଅର୍ଥାତ୍ ଆକଳନ କରିପାରୁନି। ଆପଣ କ'ଣ ଏ ପ୍ରଥମ ଦ୍ୱିତୀୟ ବୋଧ ଆପଣ ଜାଣିଛନ୍ତି? ଶିକ୍ଷାର ଯେଉଁ ତାଙ୍କର ଆରମ୍ଭ ହେଉଛି କେଉଁଠି? ପ୍ରାରମ୍ଭ ବୋଧ, ଏହା ତ ଆରମ୍ଭ କରୁଛନ୍ତି। ଏଇ ଆପଣ ଦେଖିବେ ସମାଜରେ ଗୋଟେ ମାନବିକତାର ଅବକ୍ଷୟ ହେଉଛି ନା ନାହିଁ, ଲକ୍ଷ୍ୟ କରନ୍ତୁ, ସମସ୍ତେ ଟିକେ ଚିନ୍ତା କରନ୍ତୁ। ଆମେ ସମସ୍ତେ ମଣିଷ, ଆମ ପାଖରେ ମାନବିକତାର ଗୁଣ ଅଛି କି? ପ୍ରଶ୍ନ କରନ୍ତୁ। Ask yourself and get the answer. ନିଜକୁ ନିଜେ ଆମେ ପଚାରିବା, ଉତ୍ତର ବି ପାଇବା। ସମାଜରେ ବର୍ତ୍ତମାନ ଗୋଟେ ମଣିଷ ପଣିଆ ଯାହାକୁ କହନ୍ତି, ମାନବିକତା ଅଛି ମୋ ପାଖରେ, ଆପଣଙ୍କ ପାଖରେ, ଏ ସମାଜରେ ଯେତେ ଲୋକ ଅଛନ୍ତି, ଅଛି କି ନାହିଁ? କିନ୍ତୁ କିଛି ଲୋକଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ଅଛି, ନହେଲେ ଏ ସଂସାରଟା ଚାଲିଛି କେମିତି?
ଯଦି ଆମେ ସମସ୍ତେ ଅସୁର ହେଇଯିବା, ରାବଣ ଥିଲାବେଳେ ରାମ ଥିଲେ, କଂସ ଥିଲାବେଳେ କୃଷ୍ଣ ଥିଲେ, କିନ୍ତୁ ସେତେବେଳେ କୃଷ୍ଣ ଭକ୍ତିରେ ରାମ ଭକ୍ତିରେ ବହୁତ ଲୋକ ତାଙ୍କୁ ଅନୁସରଣ କରୁଥିଲା ବେଳେ ରାବଣଙ୍କୁ କେବଳ ସେ ଅସୁରମାନେ ହିଁ ଅନୁସରଣ କରୁଥିଲେ, କଂସକୁ ସେ ଅସୁରମାନେ ବି କରୁଥିଲେ। କିନ୍ତୁ ଆମେ କ'ଣ ଅସୁର କି? ଆମେ ତ ମଣିଷ ନା। ତେଣୁ ଆମେ ମଣିଷ ଭାବରେ ଶ୍ରୀରାମ, କୃଷ୍ଣ, ଚୈତନ୍ୟ ଏଇମାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା, ଆମ ଛୁଆକୁ ମଧ୍ୟ ପ୍ରେରିତ କରିବା। ଆପଣଙ୍କ ଘରକୁ ଯେତେବେଳେ ଭିକାରୀ ଆସୁଛି, ଆପଣ ଭିକ ଦିଅନ୍ତି ବା କାହାକୁ ଫେରେଇ ଦିଅନ୍ତି ଯୋଉଠି, ମନେ ରଖିବେ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ନିଜେ ନେଇକି ଦେଇ ଦେଉଥିବେ ନା ଦିଅନ୍ତି ନା କିଏ ଦିଅନ୍ତି ଭିକ? କିଏ ଦିଅନ୍ତି? କୌଣସି ଭିକାରୀ ସାଧୁ ସନ୍ଥ ଆପଣଙ୍କ ଦୁଆର ମୁହଁରେ ଭିକ୍ଷା ଦେଇ ଭିକ୍ଷା ମୁଠାଏ ମିଳୁ କହୁଛି, ଆପଣ କାହାକୁ କିଏ ଦିଏ ଭିକ୍ଷା ଆପଣଙ୍କର ଘରେ? ଆପଣ ଦିଅନ୍ତି। କିନ୍ତୁ ଆପଣ ଟ୍ରାଏ your best, ଏବେଠାରୁ ଚେଷ୍ଟା କରିବେ ଆପଣଙ୍କ ଛୁଆ ହାତରେ ଭିକ୍ଷା ଦିଅନ୍ତୁ, ଆପଣଙ୍କ ଛୁଆକୁ ଦେବେ। ଯୋଉ ଛୁଆଟା ଦେଇ ଶିଖିଲାଣି, ଦେଇପାରିବ, ଅଧିକ ଛୋଟ ଛୁଆ ଚାଲିପାରୁନି, ସେ କ'ଣ ଭିକ୍ଷା ନେଇ ଦେଇପାରିବ କି? ଯୋଉ ପିଲା ଏଇ ପିଲାମାନଙ୍କୁ ତାଙ୍କୁ ଦିଅନ୍ତୁ, ତା ପାଖେ ପାଖେ ଯାଆନ୍ତୁ, ସିଏ ଦଉ, ତାମାନେ ଦବାଟା ସେ ଶିଖୁ। ଏତିକି ବେଳୁ ମୋ ମା ମତେ କହିଲେ ଏ ଭିକାରୀ ମଣିଷ କେମିତି ହବ? କେବେ ହେଇପାରିବନି। ଏଇ ବିଷୟରେ ମୁଁ ଗୋଟେ ସୁନ୍ଦର କଥା ଖାଲି କହିବି ଯେ ମୁଁ ଯାହା କହୁଛି ତା ଗୋଟେ ବାସ୍ତବ ସତ୍ୟ କଥା, ମିଛ କଥା ନୁହେଁ ବା କାଳ୍ପନିକ କଥା ନୁହେଁ। କଥା ହେଉଛି ମହାରାଷ୍ଟ୍ରର ବିଚାରାଳୟରେ କୋର୍ଟରେ ଥିବା ଜଣେ ଜଜ୍ଙ୍କ ବିଷୟରେ, ଜଣେ ଜଜ୍ଙ୍କ ବିଷୟରେ କହୁଛି। ସେ ଜଜ୍ କେତେ ମହାନ, ତାଙ୍କ ମାନବିକତା କେତେ, ସେ କେମିତି ପରର ଉପକାର କରନ୍ତି, ଏହି ସମ୍ପର୍କରେ ମୁଁ ଗୋଟେ ପଦ୍ୟ ଆକାରରେ ଆପଣଙ୍କୁ କହୁଛି। କାଠ ବିଡ଼ା ତାର ପଡ଼ିଛି ତଳେ, ବୁଢ଼ୀ ଡାକୁଅଛି ଅତି ବିକଳେ। ଅର୍ଥାତ୍ ଜଣେ ବୁଢ଼ୀ ଲୋକ ଜଙ୍ଗଲକୁ କାଠ ପାଇଁ ଯାଇଥିଲା, କାଠ ବିଡ଼ାଟେ ମୁଣ୍ଡେଇ ଆସୁ ଆସୁ ତାକୁ କଷ୍ଟ ହେଇଛି, ସେ ତଳେ ଫୋପାଡ଼ି ଦେଇଛି, ରାସ୍ତା ଉପରେ ବସିଯାଇଛି। ସେଇ କଥାଟା ସେ ବୁଢ଼ୀ କହୁଛି ଯେ କାଠ ବିଡ଼ା ତାର ପଡ଼ିଛି ତଳେ, ବୁଢ଼ୀ ଡାକୁଅଛି ଅତି ବିକଳେ, ମୁଣ୍ଡକୁ ଦିଅ ହେ ଟେକି, ରାସ୍ତାରେ ଯାଆନ୍ତି ଯେତେକ ପଥିକ, କେହି ହେଲେ ନ ଶୁଣନ୍ତି। ସମସ୍ତେ ଚାଲି ଯାଉଛନ୍ତି, ଆମେ ଶୁଣନ୍ତି କି? କିଏ ରାସ୍ତାରେ ଯଦି ପଡ଼ିଛି ଆମେ ତାକୁ ପଚାରନ୍ତି, ବାବା କ'ଣ ହେଲା କି, ଏଠି ପଡ଼ିଗଲ କାହିଁକି, ପଚାରନ୍ତି କି? ତେଣୁ ସେଇ ପଚାରିବାର ପ୍ରୟାସ ପାଇଁ ଏଇ ଯୋଉ ମନ୍ଦିରର ବ୍ୟବସ୍ଥା ହେଇଛି, ଯଦି ଗୋଲେକ ସାର୍ କହୁଛନ୍ତି, ମୋର ତ ସ୍ୱଳ୍ପ ଅଭିଜ୍ଞତାରେ ମୁଁ ଜାଣିନି, ଯଦି କରୁଥିବେ ଆଠାରୁ ମହାନ କାର୍ଯ୍ୟ ଆଉ କିଛି ନାହିଁ। ସାର୍ଟ କୋଟ ପିନ୍ଧା ବାବୁ ଶେଷରେ ଆସୁଥିଲେ ଚାଲି ସେହି ରାସ୍ତାରେ। କିଛି ସମୟ ବୁଢ଼ୀ ବସିଛି ନା, ସେଇ ସମୟରେ ଜଣେ କୋଟ ସାର୍ଟ ଟାଏ ଫାଏ ଜୋତା ମୋଜା ପିନ୍ଧିକିରି ଜଣେ ବାବୁ ଆସିଲେ, ସେ ହେଉଛନ୍ତି ସେଇ ଜଜ୍। ଆସୁଥିଲେ ଚାଲି ସେହି ରାସ୍ତାରେ, ବୁଢ଼ୀ ନପାରଇ କହି। ବୁଢ଼ୀ କାହିଁକି କହିପାରୁନାହିଁ କହିଲେ? ବୁଢ଼ୀ ତ ଅନ୍ୟମାନଙ୍କୁ ଡାକୁଥିଲା ନା, ଟିକେ ବାବା ମୁଣ୍ଡକୁ ଟେକି ଦିଅ ନା, ଆଙ୍କୁ କାହିଁକି କହିପାରୁନାହିଁ? ବଡ଼ ଲୋକ କୋଟ ଫେଟ ପିନ୍ଧୁଛନ୍ତି, ସାହେବ, ତେଣୁ ମୋ ଭଳିଆ ଜଣେ ନିରୀହ ନିଃସ୍ୱ ଏ ବୃଦ୍ଧା ତାଙ୍କୁ ଏକଥା କାଠ ବିଡ଼ା ଉଠିବାକୁ କହିପାରିବ? ଏହା ସମ୍ଭବ କି? ତେଣୁ ବୁଢ଼ୀ ନପାରଇ କହି ବାବୁ ଅଟକିଲେ ଘଡ଼ିଏ ସେଠାରେ, ବୁଢ଼ୀକୁ ରହିଲେ ଚାହିଁ। ବାବୁ କିନ୍ତୁ ସୋମଟ ତାଙ୍କ ନିଜ ଇଚ୍ଛାରେ ବୁଢ଼ୀ ପାଖରେ ଦେଖିଲେ କାଠ ବିଡ଼ା ପଡ଼ିଛି, ବୁଢ଼ୀ ବସିଛି, ସେ ଅଟକି ଗଲେ। ତାପରେ ବାବୁ ଯେତେବେଳେ ଅଟକିକିରି ବୁଢ଼ୀକୁ ଚାହିଁ ରହିଲେ, ବୁଢ଼ୀ କହିଲା ଯେ କାଠ ବିଡ଼ାଟିକୁ ଟେକିବା ପାଇଁ ବସିଅଛି ମୁହିଁ ଏଠି ଅନାଇ, ହେଲେ ନ ଶୁଣନ୍ତି ଜଣେ, କାଠ ବିଡ଼ାଟିକୁ ବୁଢ଼ୀର ମୁଣ୍ଡକୁ ବାବୁ ଉଠାଇଲେ କ୍ଷଣେ। ଯେତେବେଳେ ବୁଢ଼ୀ ଖାଲି ଏତିକି କହିଛି, କାଠ ବିଡ଼ାଟା ପାଇଁ ମୁଁ ଏଠି ଜଗିକି ବସିଛି, କିନ୍ତୁ କେହି ଶୁଣୁନାହାନ୍ତି ମୋ କଥା। ବାବୁ ଚଟକିନି କାଠ ବିଡ଼ା ଟେକିଲେ, ତା ମୁଣ୍ଡରେ ଥୋଇଲେ, ଯା ମା, ତୁ ଆରାମସେ ଯା। ତେଣୁ ସେ ତାର ବୁଢ଼ୀ ତାର ଚାଲିଗଲା। ତାପରେ ସବୁଠାରୁ ବଡ଼ କଥା ଆମ ଛୁଆମାନଙ୍କ ପାଇଁ ଯେ ଯିଏ ଯେତେ ବଡ଼ ହେଲେ ବି ହେଉ, ଆପଣଙ୍କ ପିଲା ଯଦି IAS ହଉ, କଲେକ୍ଟର ହଉ, ଡାକ୍ତର ହଉ, ଇଞ୍ଜିନିୟର ହଉ, ଚୋରି ନ କରୁ। ଚୋରି କରି ଖବରକାଗଜ ନେବାରୁ ଅମୁକେଇଙ୍କ ପୁଅ IAS, ସେ ଚୋରି କରି ଆଜି ବନ୍ଧା ହେଇଛନ୍ତି, ଜେଲକୁ ଯାଇଛନ୍ତି, ଭାରି ଆନନ୍ଦ ହବ ଆପଣଙ୍କୁ, ବହୁତ ବହୁତ ଖୁସି ହେବେ ବୋଧେ। ତେଣୁ ଏ କଥାଟା ନ କରୁ, ସେ IAS ହଉ ଯାହା ବି ହଉ, ଭଲ ମଣିଷ ହଉ, ଯିଏ ଯେତେ ବଡ଼ ହେଲେ ବି ହେଉ, ପର ହିତ କଥା ଭୁଲି ନ ଯାଉ। ଆମେ ସମସ୍ତଙ୍କର ହିତ ସାଧନ କରିବା।
ତାଙ୍କ କଲ୍ୟାଣ ସାଧନ କରିବା। ଏଇ କଥାଟା ଭୁଲି ନ ଯାଉ। ମାନବ ସେବା ଜଗତେ ମାଧବର ସେବା ସହିତ ସମାନ ଲେଖା ଅଛି ଭାଗବତ। ତେଣୁ ମଣିଷ ସେବା ହିଁ ମାଧବ ସେବା, ୟାଠାରୁ ଆଉ ବଡ଼ କଥା କିଛି ନାହିଁ। ମୁଁ ଆପଣମାନଙ୍କୁ ନିବେଦନ ରଖିବି, ଏଇ ଆଧ୍ୟାତ୍ମିକ ଚିନ୍ତନ ସହିତ ଆପଣ ଆଜି ଘରକୁ ଫେରନ୍ତୁ। ଆପଣଙ୍କ ପିଲାମାନଙ୍କୁ ସୁଶୀଳ ସୁଧାର ମାନେ ସୁଜ୍ଞାନ କରେଇ ବଡ଼ ମଣିଷ କରାନ୍ତୁ, ଏତିକି ମୋର କାମନା। ଏବଂ ଆପଣମାନଙ୍କ ପାଇଁ ଶେଷ ପ୍ରଣାମ ଜଣେଇ ସବୁ ମାଆମାନଙ୍କୁ ପୁଣି ଥରେ ପ୍ରଣାମ, ବିନମ୍ର ପ୍ରଣାମ ଜଣେଇ ଏ ବିଦ୍ୟାଳୟ ପ୍ରତି ଅନୁରକ୍ତି ରଖି ଆପଣମାନେ ଏ ବିଦ୍ୟାଳୟକୁ ପୂର୍ଣ୍ଣାଙ୍ଗ କରନ୍ତୁ, ଏତିକି ମୋର ନିବେଦନ ରଖି ମୋ ବକ୍ତବ୍ୟରେ ବିରାମ ଦେଉଛି। ଧନ୍ୟବାଦ।